ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଜାମଶଳା ଅଞ୍ଚଳରୁ ବେଆଇନ ଭାବେ ବାଲି ଚାଲାଣ ବେଳେ ଚାରିଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଏନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଅପରାହ୍ନ 4 ଘଟିକା ସମୟରେ ପୋଲିସ ସୂଚନା ପ୍ରଦାନ କରିଛନ୍ତି। ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଫେବୃଆରୀ 28 ଏବଂ 29 ଦୁଇଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଆଗାମୀ ଫେବୃଆରୀ 28 ଏବଂ 29 ଦୁଇଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର 11ଟା ସମୟରେ ସୂଚନା ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରୁ ପ୍ରକାଶିତ ଚିଠି ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଖିଚିଙ୍ଗରେ ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଅଛି। ତେବେ ସେ 29 ତାରିଖ ଦିନ ପୂର୍ବାହ୍ନ 10ଟା 10ରୁ ପହଞ୍ଚି ମା କିଚକେଶ୍ୱରୀଙ୍କ ଦର୍ଶନ କରି ଆଶିଷ ଲାଭ କରିବା ପରେ 10ଟା 40ରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ତେବେ 28ରୁ ସେ ଆସିବା ସହ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମନ୍ଦିରର ସମସ୍ତେ ଖୁସି ବ୍ୟକ୍ତ କରିଥିବା ବେଳେ ଖିଚିଂସ୍ଥିତ ମା କିଚକେଶ୍ୱରୀ ମନ୍ଦିରର ଅଜୟ କୁମାର ସାହୁ, ମନ୍ଦିରର ପୂଜକ ଦିଲୀପ ପାଣିଗ୍ରାହୀ ନିମନ୍ତ୍ରଣ ପୂର୍ବରୁ ପ୍ରଦାନ କରିଥିଲେ। ତେବେ ରାଷ୍ଟ୍ରପତିଙ୍କ ଆସିବାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟାପକ ହୋଇଛି। ପରବର୍ତ୍ତୀ ଖବର, ଶୁଣିଲାନି ପ୍ରଶାସନ, ଅସ୍ଥାୟୀ ପୋଲ ଏବଂ ରାସ୍ତା ତିଆରି କଲେ ପୁରୁଣାପାଣି ଗ୍ରାମର ସ୍କୁଲ ସାହି ବାସିନ୍ଦା। ଆଗାମୀ ଦିନରେ ଭୋଟ ବର୍ଜନର ଚେତାବନୀ। ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଠାକୁରମୁଣ୍ଡା ବ୍ଲକ ଏସଡିଆ ପଞ୍ଚାୟତର ପୁରୁଣାପାଣି ଗ୍ରାମର ସ୍କୁଲ ସାହି ବାସିନ୍ଦା ନିଜେ ପୋଲ ନିର୍ମାଣ କରି ଚର୍ଚ୍ଚାରେ ରହିଛନ୍ତି। ଏହି ସାହିର ଜନସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ ହେବ। ଗ୍ରାମର ସରକାରଙ୍କ ତରଫରୁ ନଦୀ ପାର ହେବା ପାଇଁ କୌଣସି ସୁବିଧା ନଥିବାରୁ ଗ୍ରାମବାସୀମାନେ 6 ଦିନ ନିଜର ଶ୍ରମଦାନ କରି ଏହି ପୋଲ ନିର୍ମାଣ କରି ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି ଏବଂ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରରୁଆଁ ଥାନା ଅଞ୍ଚଳରୁ ମହୁଲିଆ ଅଞ୍ଚଳକୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ବେଳେ ବାଲି ସହ ଟ୍ରାକ୍ଟର ଜବତ, ଜଣେ ଗିରଫ। ଏନେଇ ଦିବା 11 ଘଟିକା ସମୟରେ ପୋଲିସ ସୂଚନା ପ୍ରଦାନ କରିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, କରଞ୍ଜିଆ ଥାନା ଅଧିକାରୀଙ୍କ ନିଆରା ପ୍ରୟାସ, ଅପରାଧିକ ମାମଲା ରୋକିବାକୁ ଛକମାନଙ୍କରେ ନିଜେ ଲଗାଇଲେ ସିସିଟିଭି କ୍ୟାମେରା। କରଞ୍ଜିଆ ସହରର ବଢ଼ୁଥିବା ଛୋଟ ବଡ଼ ଅପରାଧିକ ମାମଲା ରୋକିବା ପାଇଁ ତଥା ନାବାଳକମାନଙ୍କ ଦ୍ୱାରା ଦ୍ରୁତ ଗତିରେ ଗାଡ଼ି ଚାଳନା ରୋକିବାକୁ ଥାନା ଅଧିକାରୀ ନିରଜ ମଲ୍ଲିକ ନିଜେ ପ୍ରଚେଷ୍ଟା କ୍ରମରେ ସହରର କିଛି ପ୍ରମୁଖ ଛକରେ ସିସିଟିଭି କ୍ୟାମେରା ଲଗାଇଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଜନଗହଳି ଛକମାନଙ୍କରେ ଚୋରି, ଛିନତାଇ ଆଦି ରୋକିବାକୁ ଏହା ସହାୟକ ହେବ ବୋଲି ଥାନା ଅଧିକାରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏନ୍ଏସି ଛକ, କଚେରୀ ଛକ, ଗାର୍ଲସ ହାଇସ୍କୁଲ ଛକ, ମିଳନ ପଡ଼ିଆ ଛକରେ 10 ଗୋଟି ପଏଣ୍ଟରେ କ୍ୟାମେରା ଲାଗିଛି। ଆଗକୁ ସିନେମା ହଲ୍ ଛକ, ମହାବୀର ଛକ ଆଦି ସ୍ଥାନରେ ମଧ୍ୟ କ୍ୟାମେରା ଲଗାଯିବ ବୋଲି ଥାନା ଅଧିକାରୀ ଶ୍ରୀ ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କପ୍ତିପଦା ଥାନା ଅନ୍ତର୍ଗତ ଶାଳଚୁଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସିନ୍ଧି କରି ଲୁଟ୍ ଉଦ୍ୟମ, କପ୍ତିପଦା ପୋଲିସର ତଦନ୍ତ ଆରମ୍ଭ। ସୂଚନାଯୋଗ୍ୟ ଯେ ବିଳମ୍ବିତ ରାତିରେ ବ୍ୟାଙ୍କ ଲୁଟ୍ କରିବାକୁ ଆସିଥିଲେ ଏବଂ ବ୍ୟାଙ୍କ କାନ୍ଥରେ ସିନ୍ଧି କରି ବ୍ୟାଙ୍କ ଭିତରେ ପଶିଲେ, ହେଲେ ଲୁଟି ନପାରି ଅଧାରୁ ଚାଲିଗଲେ। କପ୍ତିପଦା ଥାନା ଶାଳଚୁଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଘଟିଛି ଏଭଳି ଏକ ଘଟଣା। ସକାଳୁ ସକାଳୁ ବ୍ୟାଙ୍କରେ ସିନ୍ଧି ହୋଇଥିବା ଦିବା 9ଟା 30ରେ ବ୍ୟାଙ୍କ କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଏନେଇ କପ୍ତିପଦା ପୋଲିସକୁ ଖବର ଦେବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ ବ୍ୟାଙ୍କ ପଛପାଖ କାନ୍ଥ ସିନ୍ଧି କରି ବ୍ୟାଙ୍କରେ ପଶିବା ପରେ ସିସିଟିଭି କ୍ୟାମେରା ଭାଙ୍ଗିଛନ୍ତି। ଏହାପରେ ଲୁଟେରାମାନେ ଷ୍ଟ୍ରଙ୍ଗ ରୁମ୍ ଚାବି ଭାଙ୍ଗିଥିଲେ, ହେଲେ ଷ୍ଟ୍ରଙ୍ଗ ରୁମ୍ ଖୋଲି ନପାରି ଫେରିଯାଇଥିଲେ। ପୋଲିସ ଜାଣିବାକୁ ପାଇଛି ଏନେଇ। ତେବେ ପୋଲିସ ଘଟଣାର ଅଧିକ ତଦନ୍ତ କରିବା ପାଇଁ ବାଇପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ପୁରୁଷୋତ୍ତମପୁର ଗ୍ରାମର ବାଇଧର ମାଝୀଙ୍କ ପୁଅ ସୂର୍ଯ୍ୟ ମାଝୀ ଗୁରୁବାର ବିଷ ପିଇ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ବାଇଧର ନିଜର ଘରୋଇ ସମସ୍ୟା କାରଣରୁ ବୀତସ୍ପୃହା ହୋଇ ଚାଷ ପାଇଁ ବ୍ୟବହୃତ ହେଉଥିବା ବିଷ ଖାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ବୈଶିଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା। କାର୍ଯ୍ୟରତ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରିବା ସହ ବୈଶିଙ୍ଗା ଥାନାକୁ ଖବର ଦେଇଥିଲେ। ବୈଶିଙ୍ଗା ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଧାନ ଖଳାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ବୈଶିଙ୍ଗା ଥାନା ପକ୍ଷରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଏହି ଥାନା ଅଧୀନ ଜାମ୍ପଦା ଗ୍ରାମର ହରେକୃଷ୍ଣଙ୍କ ଦାସଙ୍କ ଘର ଖଳାରେ ଗଚ୍ଛିତ ଧାନ ପୁଞ୍ଜିରେ ଗତ ମାସ 12 ତାରିଖ ସନ୍ଧ୍ୟାରେ କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏଥିରେ ହରେକୃଷ୍ଣଙ୍କର ବର୍ଷକର ଅମଳ ହେବାକୁ ଥିବା ଧାନ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ସେଦିନ ସନ୍ଧ୍ୟାରେ ଦୁର୍ବୃତ୍ତ କିଛି ଖୋଜ ଖବର ନ ପାଇ ପରେ ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ପୁଲିସ କେସ୍ ନମ୍ବର 33/24ରେ ଏକ ମାମଲା ରୁଜୁ ପୂର୍ବକ ତଦନ୍ତ ଆରମ୍ଭ କରିଥିଲେ ଓ ଗୁରୁବାର ଅଭିଯୁକ୍ତ ଦିଲୀପକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଦିଲୀପ ନିଶାସକ୍ତ ଅବସ୍ଥାରେ ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ନେଇ ପୁଲିସ ସମ୍ମୁଖରେ ସ୍ୱୀକାର କରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଅନୁଷ୍ଠିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ପ୍ରଦର୍ଶିତ ମୟୁରଭଞ୍ଜ ଛଉ ନୃତ୍ୟ ଶୈଳୀରେ କୋଣାର୍କ ଶୀର୍ଷକ ନୃତ୍ୟଟି ଦର୍ଶକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ଏହି ନୃତ୍ୟରେ ପରିକଳ୍ପନା ତଥା ନିର୍ଦ୍ଦେଶନା ଦେଇଥିବା ଶୁଭଶ୍ରୀ ମୁଖାର୍ଜୀଙ୍କୁ ନବୀନ ନିବାସଠାରେ ସମ୍ବର୍ଦ୍ଧିତ କରାଯାଇଛି। କୋଣାର୍କ ମନ୍ଦିର ଇତିହାସ ଉପରେ ଆଧାରିତ ଏହି ନୃତ୍ୟରେ ପ୍ରୋଜେକ୍ଟ ଛାଉଣିରେ 12 ଜଣ, ଭୁବନେଶ୍ୱରସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ 8 ଜଣ ଓ ମୟୂରଭଞ୍ଜ ଆର୍ଟ ସେଣ୍ଟରର 7 ଜଣ, ବାରିପଦାସ୍ଥିତ ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ଓ ଦକ୍ଷିଣ ସାହି ଛଉ ନୃତ୍ୟ ପ୍ରତିଷ୍ଠାନର 3 ଜଣ ଲେଖାଏଁ ଏହିଭଳି ମୋଟ 33 ଜଣ ନୃତ୍ୟଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଅଗ୍ନିମିତ୍ର ବେହେରା ସ୍ୱର ସଂଯୋଜନା କରିଥିବା ବେଳେ ରିଙ୍କୁ ସାହୁ ନୃତ୍ୟ ନିର୍ଦ୍ଦେଶନାରେ ସହଯୋଗିତା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ 5ଟି ସଚିବ ଭିକେ ପାଣ୍ଡିଆନ ଭୁବନେଶ୍ୱର ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମୁଖାର୍ଜୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରବର୍ତ୍ତୀ ଖବର, ରଙ୍ଗାମାଟିଆଠାରେ ନିର୍ମାଣାଧୀନ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ କୋଠାରେ ଠିକା ସଂସ୍ଥା କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟରତ ଠିକା ମହିଳା ଶ୍ରମିକଙ୍କ ଉପରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ ଉକ୍ତ ଅଞ୍ଚଳରେ ଗ୍ରାମବାସୀ ନଜରରେ ଆସିଲା ପରେ ବୁଧବାର ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବା ସହିତ ସେମାନେ ଏହାକୁ ନେଇ ନିର୍ମାଣାଧୀନ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ପୁଲିସ ପୁଣି ବିପୁଳ ପରିମାଣରେ ଦେଶୀ ମଦ ଏବଂ ପଚ ଜବତ କରିବାରେ ସଫଳ ହୋଇଛି। 2 ଦିନରେ ଦୁଇଟି ପୃଥକ ଚୋରା ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ଚଢ଼ାଉ କରିଥିଲା। କୁଅଁରଡିହାରେ ଲକ୍ଷ୍ମଣ ମାଝୀଙ୍କ ଘରୁ ପ୍ରାୟ 800 କିଲୋ ପଚ ଏବଂ 40 ଲିଟର ମଦ ଜବତ ସାଙ୍ଗକୁ ଗ୍ୟାସ୍ ସିଲିଣ୍ଡର, ଚୁଲା ଓ ଅନ୍ୟାନ୍ୟ ଜିନିଷମାନ ଜବତ କରାଯାଇଛି। ହେଲେ ଆସାମୀ ଫେରାର ହୋଇଯାଇଥିଲେ। ସକାଳୁ ପାକଟିଆ ଭାଦୁଆ ଗାଁରେ ପାହାଡ଼ ଅଞ୍ଚଳରେ ଜଣେ ଲୋକଙ୍କୁ ଧରାଯାଇଥିଲା। ତାଠାରୁ 400 ଲିଟର ପଚ ଏବଂ 60 ଲିଟର ମଦ ଜବତ ସାଙ୍ଗକୁ ଅନ୍ୟାନ୍ୟ ଜିନିଷମାନ ମଧ୍ୟ ଜବତ କରାଯାଇଥିଲା। ଏ ବାବଦରେ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବଡ଼ସୋଳ ଥାନା ଅନ୍ତର୍ଗତ ଲଧବଣୀ ଗାଁରେ 6ଟି ବଣୁଆ ହାତୀ ଉତ୍ପାତ ମଚାଉଥିବା ବେଳେ ଗାଁରେ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ପକ୍ଷରୁ କ୍ୟୁଆର୍ଟି ଟିମ୍କୁ ହାତୀ ଘଉଡ଼ାଇବା ପାଇଁ ପଠାଯାଇଥିଲା। ମଶାଲ ଜଳାଇ ତଥା ବାଣ ଫଟକା ଫୁଟାଇ 7 ଜଣ କ୍ୟୁଆର୍ଟି ଟିମ୍ ଦ୍ୱାରା ହାତୀ ଘଉଡ଼ାଇବା ସମୟରେ ଜଣଙ୍କୁ ହାତୀ ଶୁଣ୍ଢରେ ଉଠାଇ କଚାଡ଼ି ମାରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲା ଅନ୍ତର୍ଗତ ସୁରୁସୁଲି ଗାଁର ବାବଲୁ ବାସ୍କେ, ବୟସ 45 ବର୍ଷ ବୋଲି ଜଣାଯାଇଛି। ସକାଳେ ବଡ଼ସୋଳ ଥାନା ପକ୍ଷରୁ ମୃତ ବ୍ୟକ୍ତିର ଶବକୁ ଆବଶ୍ୟକ ବ୍ୟବଚ୍ଛେଦ ନିମନ୍ତେ ଘାଟଶିଳା ଅନୁମଣ୍ଡଳ ହସ୍ପିଟାଲକୁ ପଠାଇ ଦିଆଯାଇଛି। ବଣୁଆ ହାତୀ ଉତ୍ପାତ ମଚାଉଥିବା ଚାକୁଳିଆ ଅଞ୍ଚଳରେ ଜାରି ରହିଛି। ହାତୀ ଉତ୍ପାତ ଯୋଗୁଁ ଲୋକେ ଭୟଭୀତ ହୋଇ ପଡ଼ିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।